ନମସ୍କାର and welcome back to Shivani's Kitchen. ଆଜି ଆମେ ବନେଇବା ଯାଉଛନ୍ତି ଆମର ସାତପୁରୀ ଅମାବାସ୍ୟା ସ୍ପେଶାଲ ସାତପୁରୀ ମିଠା ରେସିପି। ଏହି ସାତପୁରୀ ମିଠାଟି ଆମର 7 ପ୍ରକାର ଜିନିଷ, ତା ସହିତ ଆମର 7 ପ୍ରକାର ମସଲା ଏଠି ହେଇକି ବନା ହେଇଥାଏ। ଏଇଟା ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଏହି ସାତପୁରୀ ଅମାବାସ୍ୟାରେ ୟାକୁ ବନାଯାଏ, ୟାକୁ ଭୋଗ ଲଗାଯାଏ ଆଉ ୟାକୁ ସମସ୍ତେ ଖାଆନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। ଯଦି ଆଜିର ମୋର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ନ ଭୁଲନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ସାତପୁରୀ ଅମାବାସ୍ୟା ସ୍ପେଶାଲ ସାତପୁରୀ ମିଠା ରେସିପି।
ସାତପୁରୀ ମିଠା ବନେଇବା ପାଇଁ ଆମକୁ ଏସବୁ ଜିନିଷ ଦରକାର। ଦେଖନ୍ତୁ, ଆମର 7ଟା ଜିନିଷ କ'ଣ ଦରକାର। ତ ପ୍ରଥମେ ଆମେ ଏଠି ନେଇଛନ୍ତି 1 କପ୍ ଅଟା। ତ ଏଠି ଆମର ପ୍ରଥମ ଆଇଟମ୍ ହେଲା ଅଟା। ତ ଆମର ଏଠି ସେକେଣ୍ଡ ଆଇଟମ୍ଟି ହେଲା ଚିନି। ଚିନି ଆମେ ନେଇଛନ୍ତି 1 କପ୍। ତାପରେ ଆମେ ଏଠି ନେଇଛନ୍ତି ଘିଅ। ଘିଅ ଆମର ଦରକାର ହିସାବରେ ୟୁଜ୍ କରି ଆପଣମାନଙ୍କୁ ଆଗକୁ ଜଣେଇବି କେତେ ଆମାଉଣ୍ଟର ଘିଅ ୟୁଜ୍ ହେବ। ତାପରେ ଆମେ ଏଠି ନେଇଛନ୍ତି ସୁଜି 3 ବଡ଼ ଚାମଚ। ତାପରେ ଆମେ ନେଇଛନ୍ତି ରାଶି 3 ବଡ଼ ଚାମଚ। ତାପରେ ଏଠି ଆମେ କାଜୁ ନେଇଛନ୍ତି 12ରୁ 15 ଗୋଟି। ତାପରେ କଟା ହେଇଥିବା ନଡ଼ିଆ 1/4 କପ୍। ଏଠି ଆମର ଟୋଟାଲ 7ଟି ଆଇଟମ୍ ରେଡ଼ି ହେଇଗଲା। ତାପରେ ଆମେ ଏଠି ନେଇଛନ୍ତି 1/4 କପ୍ କଟା ନଡ଼ିଆ। ୟାକୁ ଆମେ ଗୁଣ୍ଡ କରିବା ବ୍ଲେଣ୍ଡର ଜାର୍ରେ ଏଡ୍ କରି, କିମ୍ବା ଆପଣମାନେ କୋରା ନଡ଼ିଆ ମଧ୍ୟ ନେଇପାରିବେ। ତାପରେ ଦେଖନ୍ତୁ, ଆମେ 7 ଗୋଟି ମସଲା ନେଇଛନ୍ତି। 7 ପ୍ରକାର ମସଲା କ'ଣ କ'ଣ ଦେଖନ୍ତୁ। ଏଠି ଆମେ ନେଇଛନ୍ତି ଗୋଟେ ଜାଇଫଳ, ୟାର ଗୁଣ୍ଡକୁ ଆମେ ୟୁଜ୍ କରିବା, କେତେ ଆମାଉଣ୍ଟ ଆପଣଙ୍କୁ ଦେଖେଇବି। ଆଉ ଶୁଣ୍ଠି ନେଇଛନ୍ତି। ତାପରେ 7 ଗୋଟି ଆମର ଲବଙ୍ଗ, ଗୋଟେ ଛୋଟ ଚାମଚ ଗୋଲମରିଚ, 3 ଗୋଟି ଅଳେଇଚ, ବହୁତ ଭଲ ମଞ୍ଜି ଅଛି, କଳା ମଞ୍ଜି ଥିବା ଅଳେଇଚ ନେବେ, ବଢ଼ିଆ ବାସ୍ନା ହେବ। ତାପରେ ଏଠି 2ଟା ଛୋଟ ପିସ୍ ଡାଲଚିନି ଆଉ ଅଧା ବଡ଼ ଚାମଚ ପାନ ମହୁରି। ତ ଏସବୁ ଆମର 7 ଗୋଟି ମସଲା ଆମର ୟୁଜ୍ ହେବ ଆମର ସାତପୁରୀ ମିଠାରେ। ତାପରେ ଆମେ ନେଇଛନ୍ତି ଏଠି 2 କପ୍ ପାଣି ଆମର ମିଠାରେ ବନେଇବା ପାଇଁ। ତ ଏଥର ଆମେ ବ୍ଲେଣ୍ଡର ଜାର୍ ନେଇଗଲେ। ତ ପ୍ରଥମେ ଆମେ ନଡ଼ିଆକୁ ଆଡ଼୍ କରିଦେବା, ତାପରେ ଆମେ ନେଇଥିବା ମସଲାକୁ ଆଡ଼୍ କରିଦେବା। ତ ଏଠି ଆମର ଜାଇଫଳ ନେଇଛନ୍ତି, ଜାଇଫଳକୁ ଏମିତି କୋରିକି କିଛି ପାଉଡ଼ର ଆଡ଼୍ କରିଦେବା। ବହୁତ କମ୍ ପାଉଡ଼ର, ନହେଲେ ବହୁତ କଡ଼ା ହେଇଥାଏ। ତ ଦେଖନ୍ତୁ, ଏଠି ତାପରେ ଆମର ଶୁଣ୍ଠିକୁ ମଧ୍ୟ ଏମିତି କୋରିକି ଆଡ଼୍ କରିଦେଲେ ଆରାଉଣ୍ଡ 1/4 ଛୋଟ ଚାମଚର ଗୁଣ୍ଡ ହେବ। ଏଥର ଆମର କଭରକୁ ଦେଇଦେବା ଆଉ ୟାକୁ ଆମେ ଗୁଣ୍ଡ କରିନେବା। ତ ଏଠି ଆମର ମସଲା ଆଉ ନଡ଼ିଆ ଦେଖନ୍ତୁ ଗୁଣ୍ଡ ହେଇକି ରେଡ଼ି ହେଇସାରିଛି। ୟାକୁ ଆମେ ବାହାର କରିଦେବା ଗୋଟେ ଜାଗାକୁ। ତ ଏଥର ମସଲା ରେଡ଼ି ହେଲା। ତ ଚାଲୁ ଷ୍ଟାର୍ଟ କରିବା ଆମର ସାତପୁରୀ ମିଠା ବନେଇବା। ମିଠା ବନେଇବା ପାଇଁ ଆମେ ଗୋଟେ କଢ଼େଇ ନେଇଛନ୍ତି, କଢ଼େଇ ଗରମ ହେବା ପାଇଁ ଛାଡ଼ିଛନ୍ତି। ତାପରେ ଆମେ ସେଥିରେ ଆଡ଼୍ କରିବା ଗୋଟେ ବଡ଼ ଚାମଚ ଘିଅ। ତାପରେ ଆମେ ସେଥିରେ ଆଡ଼୍ କରିବା ଆମର ନେଇଥିବା କାଜୁକୁ। କାଜୁକୁ ଆମେ ଭାଜି ନେବା, ସେତେ ପର୍ଯ୍ୟନ୍ତ ଭାଜିବେ ଯେତେ ପର୍ଯ୍ୟନ୍ତ ୟାର ବଢ଼ିଆ କଲର୍ ନ ଆସିଛି ଆଉ ବଢ଼ିଆ ଭାବରେ ଆମର ରୋଷ୍ଟ ନ ହେଇଛି। ତ କାଜୁ ଆମର ଭାଜି ହେଇକି ରେଡ଼ି ହେଇସାରିଛି, ଆମେ ୟାକୁ ବାହାର କରିନେବା ଆମର ପ୍ଲେଟ୍କୁ। ତାପରେ ଆମେ ଏଡ୍ କରିବା କଟା ହେଇଥିବା ନଡ଼ିଆକୁ। ନଡ଼ିଆକୁ ମଧ୍ୟ ସେତେ ପର୍ଯ୍ୟନ୍ତ ଭାଜିବେ ଯେତେ ପର୍ଯ୍ୟନ୍ତ ଏହାର ବହୁତ ବଢ଼ିଆ କଲର୍ ନ ଆସିଛି ଆଉ ଭଲ ଭାବରେ ଭାଜି ନ ହେଇଛି। ଦେଖନ୍ତୁ, ନଡ଼ିଆ ସବୁ ଆମର ଭାଜିକି ରେଡ଼ି ହେଇଛି, ଆମେ ୟାକୁ ବାହାର କରିନେଲେ। ତାପରେ ଆମେ ଏଡ୍ କରିଦେବା ସେଇ ଘିଅରେ ନେଇଥିବା ସୁଜିକୁ। ସୁଜିକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଭଲ ଭାବରେ ରୋଷ୍ଟ କରିନିଅନ୍ତୁ। ଫ୍ଲେମ୍କୁ ଲୋରେ ରଖିବେ। ଆପଣମାନେ ଦେଖିବେ ଯେଉଁ କଢ଼େଇ ନେଇଛନ୍ତି, ମେଟାଲ କଢ଼େଇ କିମ୍ବା ନନଷ୍ଟିକ୍, ତା ହିସାବରେ ଆପଣ ଫ୍ଲେମ୍କୁ ଆଡ଼ଜଷ୍ଟ କରିକି ୟାକୁ ଭାଜିବେ, ନହେଲେ ଏଇଟା ଜଳିବା ସମ୍ଭାବନା ଥାଏ। ତାପରେ ଆମେ ସେଥିରେ ଏଡ୍ କରିଦେଲେ ଆମର ନେଇଥିବା 1 କପ୍ ଅଟାକୁ। ଅଟାକୁ ଆପଣମାନେ ଏମିତି କଣ୍ଟିନ୍ୟୁଅସଲି ଚଲେଇ ଚଲେଇକି 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରୁ ଲୋ ମିଡ଼ିୟମ୍ ଫ୍ଲେମ୍ ପର୍ଯ୍ୟନ୍ତ ରଖିକି ଭାଜି ନେବେ। ଆରାଉଣ୍ଡ 7 ମିନିଟ୍ ଭାଜିବା ପରେ ଆମର ଅଟାଟି ବଢ଼ିଆ ଭାବରେ ଭାଜିକି ରେଡ଼ି ହେଇସାରିଛି ଆଉ ବଢ଼ିଆ ବାସ୍ନା ବି ଆସୁଛି। ତ ତାକୁ ଆମେ ବାହାର କରିନେବା ଆମର ଗୋଟେ ପ୍ଲେଟ୍କୁ। ଏଥର ଆମେ ସେମ୍ କଢ଼େଇକୁ ପୁଣି ଥରେ ଗରମ ହେବା ପାଇଁ ଛାଡ଼ିବା। ତାପରେ ସେଥିରେ ଆଡ଼୍ କରିବା ଆମର ନେଇଥିବା ରାଶିକୁ। ରାଶିକୁ ଏମିତି ହିଁ ଶୁଖିଲାରେ ଭାଜି ନେବେ। ରାଶି ଫୁଟିବ ଆଉ ତାର ବଢ଼ିଆ ବାସ୍ନା ଆସିବା ପର୍ଯ୍ୟନ୍ତ ତାକୁ ଭାଜି ନେବେ। ଦେଖନ୍ତୁ, ଆମ ରାଶି ଭାଜି ହେଇକି ରେଡ଼ି ହେଇସାରିଛି, ତାକୁ ଆମେ ବାହାର କରିନେଲେ। ତାପରେ ସେମ୍ କଢ଼େଇରେ ଆମେ ଦେଇଦେବା 2 କପ୍ ପାଣି। ତାପରେ ଆମେ ସେଥିରେ ଆଡ଼୍ କରିବା ଆମର ଚିନିକୁ, ତା ସହିତ ଗୋଟେ ଚୁଟକି ଲୁଣ ଆଡ଼୍ କରିବା ଆମର ମିଠାର ସ୍ୱାଦ ଆଣିବା ପାଇଁ।
ଫ୍ଲେମ୍କୁ ହାଇରେ ରଖି ପାଣିକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ନ୍ତୁ। ତାପରେ ଆମେ ରେଡ଼ି କରିଥିବା ଦେଖନ୍ତୁ ନଡ଼ିଆ ଆଉ ମସଲାର ମିକ୍ସକୁ ଆମେ ଆଡ଼୍ କରିଦେବା ଆମ ପାଣିରେ। ତାପରେ ଭଜା ରାଶିକୁ, ତାପରେ ସେଥିରେ ଆଡ଼୍ କରିବା ଆମର ଭଜା ହେଇଥିବା କାଜୁକୁ, ତାପରେ ଭଜା ହେଇକି ରଖିଥିବା ଆମର ନଡ଼ିଆକୁ। ତ ଏଠି ଆମର ପାଣି ଗରମ ହେଇକି ବଢ଼ିଆ ହାଲକା ଫୁଟଣା ଆସିଲାଣି, ତ ପୁରା ଫୁଟେଇବାନି। ଏଥର ଆମର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବା। ତାପରେ ଆମର ଭଜା ହେଇଥିବା ଅଟା ଆଉ ସୁଜିକୁ ଆମେ ସେଥିରେ ଧୀରେ ଧୀରେ ଆଡ଼୍ କରିକି ଆମେ ଏମିତି ଚଲେଇ ଚଲେଇକି ଆମେ ମିଶେଇବା। ଦେଖନ୍ତୁ, ଆମର ଅଟା ଆଉ ସବୁ ଜିନିଷ ବହୁତ ବଢ଼ିଆରେ ମିଶିକି ରେଡ଼ି ହେଇସାରିଛି। ଏଥର ଏମିତି ଚଲେଇ ଚଲେଇକି ମିଡ଼ିୟମ୍ ଫ୍ଲେମ୍ ରଖିକି ରୋଷେଇ କରନ୍ତୁ। ଦେଖନ୍ତୁ, ଏଇଟା ପୁରା ଟିକେ କିଛି ସମୟ ରୋଷେଇ କରିବା ପରେ ହାଲୁଆ ଭଳିଆ ହେଇଯାଇଛି। ଏଥର ଆମେ ଏଡ଼୍ କରିବା ଘିଅ। ତ ଘିଅ ଆମର ଏମିତି କଣ୍ଟିନ୍ୟୁଅସ୍ ଗୋଟେ ବଡ଼ ଚାମଚ, ଦେଢ଼ ବଡ଼ ଚାମଚ ଏଡ଼୍ କରିକି ୟାକୁ ଏମିତି ରୋଷେଇ ହେବ। ଏଥର ଆମର ଫ୍ଲେମ୍କୁ ଲୋରେ ରଖାହେଇଛି, କାହିଁକି ଏଇଟା ହାଲକା ଗାଢ଼ା ହେଇଛି। ତ ଏଥର ଆମେ ଏମିତି ଘିଅ ଏଡ଼୍ କରି କରିକି ୟାକୁ ରୋଷେଇ କରିବେ। ଭାବରେ ଆମର ଟୋଟାଲ 5 ବଡ଼ ଚାମଚ ଘିଅ ଏଡ଼୍ ହେଇସାରିଲାଣି। ତ ଏମିତି ଘିଅ ଏଡ଼୍ କରି କରିକି ଏଇଟା ରୋଷେଇ ହେବ ସେତେ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ଏଇଟା ଆଉ ଟିକେ ଗାଢ଼ା ନ ହେଇଯାଇଛି। ତ ଏମିତି ଚଲେଇ ଚଲେଇକି ରୋଷେଇ କରିବା ପରେ ଆପଣମାନେ ଦେଖିପାରୁଥିବେ ଆମର ସାତପୁରୀ ମିଠାଟି କେତେ ଗାଢ଼ା ହେଇସାରିଲାଣି। ତ ଏକ୍ଜାକ୍ଟ ଏମିତି ହିଁ ଦରକାର। ତ ଏଇଠି ଆମର ପ୍ରସ୍ତୁତ ହେଇଛି ସାତପୁରୀ ଅମାବାସ୍ୟା ସ୍ପେଶାଲ ସାତପୁରୀ ମିଠା, ଯାହାକୁ ଆପଣମାନେ ଟିକେ କିଛି ସମୟ ପାଇଁ ଟିକେ ଥଣ୍ଡା କରିବେ, ତାପରେ ୟାକୁ ପ୍ରସାଦ ଲଗେଇବେ। ଏହି ସାତପୁରୀ ମିଠାଟି ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଆପଣମାନେ ୟାକୁ ଫ୍ରିଜ୍ ରଖିକି ବହୁତ ଦିନ ପର୍ଯ୍ୟନ୍ତ ଖାଇପାରିବେ। ତ ଏହି ରେସିପିକୁ ଆପଣମାନେ ଘରେ ଟ୍ରାଏ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଆଜିର ଏହି ରେସିପିଟି କେମିତି ଥିଲା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ ଉପରେ ଥିବା ବେଲ୍ ଆଇକନ୍ ଦବାଇବାକୁ ନ ଭୁଲନ୍ତୁ। ତ ପୁଣି ଦେଖା ହେବ ଆଉ ଗୋଟେ ବହୁତ ହି ବଢ଼ିଆ ଭେଜିଟେରିଆନ୍ ରେସିପି ସହିତ। ରହୁଛି, ଧନ୍ୟବାଦ।